ଦର୍ଶକ ବନ୍ଧୁ, ମାଳିକା କହିଲେ, ମାଳିକା ଲେଖା କହିଲେ ଆମେ ସାଧାରଣତଃ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଲେଖାକୁ ବୁଝୁ। ତ ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ସେ ନିଜ ବିଷୟରେ ଲେଖିଥିଲେ କି ସିଏ ମାନେ ତାଙ୍କ ପରେ ସେ ଯେଉଁ ଜନ୍ମ ହେବେ, ହାଡ଼ିଦାସ ହୋଇ ଜନ୍ମ ହେବେ ବା ସେ ହାଡ଼ିଆ କମାର ହୋଇ ଜନ୍ମ ହେବେ। ସେ ହାଡ଼ିଦାସଙ୍କ ସେଇ ପୀଠ ଆମେ ସେଠାରେ ଆଜି ପହଞ୍ଚିଛୁ। ତ ଆପଣମାନେ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ହାଡ଼ିଦାସଙ୍କ ପୀଠ ବିଷୟରେ ଜାଣନ୍ତୁ ଏବଂ ଏଠାରେ ଯେଉଁ ଅମରାବତୀ ଅଛି, ଅମରାବତୀ ଗଡ଼ ବା ଯେଉଁ ଆମର ଏଇ ଯେଉଁ ଐତିହାସିକ ସ୍ଥାନ, ଏଇ ବିଷୟରେ ମୋତେ ଜଣା ନାହିଁ। ଆପଣ ଯଦି ଏଇ ସ୍ଥାନ ବିଷୟରେ, ଏହାର କାହାଣୀ, ଏଠି କିଏ ରାଜା ଥିଲେ, କ'ଣ ପାଇଁ ଏଇଟା ଏମିତି ନିର୍ମାଣ ହେଇଥିଲା ଯଦି ଜାଣିଛନ୍ତି, ତେବେ ଆମକୁ ମଧ୍ୟ ଜଣାନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।